ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ପୁଣି ଘାରିଲା ପରମାଣୁ ଆକ୍ରମଣର ଭୟ। ରୁଷ ୟୁକ୍ରେନ ଯୁଦ୍ଧ ଡ୍ରିଲ୍ ପାଇଁ ପୁଟିନଙ୍କ ନିର୍ଦ୍ଦେଶ। କଥାବାର୍ତ୍ତା ବିଫଳ ହେଲେ ବିଶ୍ୱଯୁଦ୍ଧ, କହିଲେ ୟୁକ୍ରେନର ରାଷ୍ଟ୍ରପତି। ହୋଲି ଖେଳ ବେଳେ ଖରସ୍ରୋତାରେ ବୁଡ଼ିଗଲେ ଛଅ ସାଙ୍ଗ। 42 ଘଣ୍ଟା ପରେ ମିଳିଲା ସମସ୍ତଙ୍କର ମୃତଦେହ। ଚାରି ପରିବାରର ବଂଶ ଶୂନ୍ୟ ହୋଇଗଲା। ବନ୍ଧମୁଣ୍ଡା ଗାଁ ଦୁଃଖର ଛାୟା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ହାର୍ଡ ଡିସ୍କ ଜବତ ପରେ ଛାନିଆ। ହାର୍ଡ ଡିସ୍କ ବଦଳାଇବାକୁ ଚାପ ପଡୁଥିଲା। ପାଖ ଲୋକଙ୍କୁ ଜେରା ପାଇଁ ପୋଲିସ ଛାନିଆ। ମୁହଁ ଖୋଲିଲା ମା, ଦୋଷୀକୁ ଦଣ୍ଡ ମିଳୁ। ଆସିକାରେ ବିଜେଡିର କାଶ୍ମୀର ପଣ୍ଡିତଙ୍କ ପଳାୟନ ପାଇଁ ପାକିସ୍ତାନ ଦାୟୀ, କହିଲେ ଗୁଲାମ ନବୀ। ବିହାରରେ ବିଷାକ୍ତ ମଦ ପିଇ 17 ମୃତ। ସ୍ୱାମୀ ଓ ପିଲାଙ୍କ ଆଗରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ। ପାଟଣାରେ ଉତ୍ତ୍ୟକ୍ତ ଲୋକେ ଥାନା ଜାଳିଦେଲେ, ଏସ୍ଆଇଙ୍କୁ ହତ୍ୟା। ରୁଷର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରୟୋଗ, ଆଶ୍ରୟସ୍ଥଳ ଉପରେ ବୋମାମାଡ଼। ହାଇପରସୋନିକ କ୍ଷେପଣାସ୍ତ୍ର ମାଡ଼। ପୁଟିନଙ୍କୁ କ୍ଷମତାଚ୍ୟୁତ କରିବାକୁ ଯୋଜନା, ୟୁକ୍ରେନ ମିଡିଆ। ପୁଟିନଙ୍କୁ କ୍ଷମତାଚ୍ୟୁତ କରିବାକୁ ଯୋଜନା, ୟୁକ୍ରେନ ମିଡିଆ। ଜେଲେନ୍ସ୍କି କହିଲେ, ଯୁଦ୍ଧ ନ ଥମିଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବେଳେ ଦଳାଚକଟା ପରିସ୍ଥିତି, ମାନବ ଅଧିକାର ଆୟୋଗର ଅଭିଯୋଗ। ଛେଳିଲା ପ୍ରଶାସନ। ମରିଚିକୋଟ ଯାଏଁ ଅସ୍ଥାୟୀ ସାମିଆନା। ଚାରିଦ୍ୱାର ଖୋଲାଯିବାକୁ ନେଇ ପୁଣି ଚର୍ଚ୍ଚା। ପୁରୀ, 2 ବର୍ଷ ପରେ ହଟିଲା ରବିବାର ଦର୍ଶନ କଟକଣା। ଜାଗା ମିଶନ ବୟାନ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ନିର୍ବାଚନ ମଇଦାନରେ ଘର ସାଜିଛି ମୁଖ୍ୟ ପ୍ରସଙ୍ଗ। ନୀଳଗିରି ଦୁଇ ହାତୀଙ୍କ ଗଳିତ ଶବ। ସିଂହପୁର ସଡ଼କ ଦୁର୍ଘଟଣାରେ ନାବାଳକର ମୃତ୍ୟୁ। କଲ୍ୟାଣ ସିଂହପୁର, ପୁଅ ସହ ବାପା ମାଙ୍କ ମୃତ୍ୟୁ। ଅଗ୍ନିକାଣ୍ଡରେ ଜଳିଗଲା ପରିବାର। କୁଚିଣ୍ଡାରେ ପାଣିରେ ବୁଡ଼ି ଦୁଇ ରଙ୍ଗ ମିସ୍ତ୍ରୀଙ୍କ ମୃତ୍ୟୁ। ଧର୍ମଶାଳା ନିର୍ବାଚନ ହିଂସା ଘଟଣାରେ ଛଅ ଗିରଫ। ଯାଜପୁର ସଦର କୁଆଖିଆ ଥାନା ମୁଗୁପାଳ ଗୁରୁସାହିରେ ପୂର୍ବ ଶତ୍ରୁତାରୁ ହିଂସାକାଣ୍ଡ। ବ୍ରହ୍ମବର୍ଦା ନଦୀବନ୍ଧ ମରାମତି କାର୍ଯ୍ୟ ନିମ୍ନମାନର। ସୁକିନ୍ଦା ବ୍ଲକ ହାତୀବାଡ଼ି ଗ୍ରାମ ପାଖ ନଦୀପଟା ବରଗଛରୁ ପୁଅର ଝୁଲନ୍ତା ମୃତଦେହ ଦେଖି ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ବିଞ୍ଝାରପୁର ଥାନାରେ ଦାବିପତ୍ର ଦେଲେ ଖରସ୍ରୋତା ପ୍ରେସ୍ କ୍ଲବ। ବିଞ୍ଝାରପୁରରେ ଟିଣା ପଞ୍ଚାୟତରେ ଜମିବାଡ଼ିକୁ କେନ୍ଦ୍ର କରି ସଂଘର୍ଷ। ବିଞ୍ଝାରପୁର ବ୍ଲକର ବିଜେଡି ସଭାପତି ମୁରଲୀଧର ବେହେରାଙ୍କ ନାମରେ ଥାନାରେ ଅଭିଯୋଗ। ବିଞ୍ଝାରପୁର ଥାନାର ସାମ୍ବାଦିକ ଶାନ୍ତନୁ ଦାସଙ୍କୁ ଆକ୍ରମଣ ଘଟଣା, ପୋଲିସ ଚୁପ୍। ବିଞ୍ଝାରପୁରରେ ବଢୁଛି ନିର୍ବାଚନୀ ହିଂସା। ଏ କେତେଦିନ ମଧ୍ୟରେ ସଂଖ୍ୟାଧିକ ମାରପିଟ ଘଟଣା। ଆଜି ପାଇଁ ସକାଳର ଖବର ସମାପ୍ତ। ମୁଁ ପୁଣି ଏଇ ସମୟରେ ଆପଣଙ୍କ ପାଖରେ ପହଞ୍ଚିବି। ରହିଲି।